ନିଶ୍ଚିତ ରୂପେ ରୀମା, ପୁଣି ଥରେ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କୁ ଅନୁରୋଧ କରିବି ସେ ଡ୍ରେନ୍ର ଦୃଶ୍ୟ ଦେଖେଇବେ। ଆମେ ବର୍ତ୍ତମାନ ଯେଉଁ ଜାଗାରେ ପହଞ୍ଚିଛୁ, ସେଇ ଜାଗାରେ ଶେଷ ଥର ପାଇଁ ତାକୁ ଦେଖାଯାଇଥିଲା। ସେ ଭାସି ଯାଉଥିବା ବେଳେ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ଦେଖିଥିଲେ। 3ଟା ବେଳେ ପାଖାପାଖି ସେ ବାହାରିଛି ଘରୁ ଏବଂ 5 ମିନିଟ୍ରେ ଫେରିବ ବୋଲି କହିଛି ଏବଂ ଆଗକୁ ମଧ୍ୟ ଆସିଛି। କିନ୍ତୁ ହଠାତ୍ ଯେଉଁ ଡ୍ରେନ୍ ରହିଛି, ଯେଉଁ ସବ୍ ଡ୍ରେନ୍ ରହିଛି, ସେଠାରେ ତାର ଗୋଡ଼ ଖସିଛି, ସେ ପଡ଼ିଯାଇ ଭିତରକୁ ପଶିଯାଇଛି ଏବଂ ତାପରେ ଆଉ ଡ୍ରେନ୍ରୁ ଉପରକୁ ଉଠିପାରିନି। ସ୍ଥାନୀୟ ଲୋକ ଦେଖିବା ପରେ ମଧ୍ୟ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ସଫଳତା ପାଇପାରି ନାହାନ୍ତି ଏବଂ ତାପରେ ଅଗ୍ନିଶମ ବିଭାଗକୁ ଫୋନ୍ କରାଯାଇଛି। ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇଛି। କିନ୍ତୁ ଗତକାଲି ରେସ୍କ୍ୟୁ ଅପରେସନ୍ ଯେତେବେଳେ ଆରମ୍ଭ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। ତେବେ ଶେଷ ଥର ପାଇଁ ତାକୁ ଯେଉଁ ଜାଗାରେ ଦେଖାଇଥିଲା, ଇଏ ଆପଣ ସେଇ ଡ୍ରେନ୍ର ଦୃଶ୍ୟ ଦେଖୁଛନ୍ତି। ଏଇଠି ତାକୁ ଶେଷ ଥର ପାଇଁ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଛନ୍ତି ବା କିଛି ମହିଳା ଅଛନ୍ତି, ସେମାନେ ଦେଖିଥିଲେ, ବୁଡ଼ି ଯାଉଥିବା ଅବସ୍ଥାରେ ସେମାନେ ଦେଖିଥିଲେ। ସିଧାସଳଖ ତାଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ନେଇଯିବା। ମାଉସୀ, କେତେବେଳେ ଆପଣ ଜିନିଷ ଦେଖିଲେ ଏବଂ କ'ଣ ଦେଖିଲେ?
ଆଜ୍ଞା, 1:30ରୁ 2ଟା ଭିତରେ ଆମେ ବାହାରେ ଅଛୁ। ପାଣି ଘର ପଶିବ ବୋଲି ଆମେ ଖାଲି ବିଏମ୍ସିକୁ ବାରମ୍ବାର ଫୋନ୍ କରୁଛୁ। କିନ୍ତୁ ସେ ଯେଉଁ ମ୍ୟାଡ଼ାମ୍ ଆସି କହିଲେ ଯେ ଗୋଟେ ପିଲାଟେ ଭାସି ଯାଉଛି, ମୋତେ ବିଶ୍ୱାସ ହେଲାନି। ସେଠୁ ତାପରେ ଆଙ୍କ ବୋହୂ କହିଲେ, ହଁ, ମୁଁ ହାତଟା ଦେଖିଛି। ତାପରେ ମୁଁ ଦେଖିଲା ବେଳକୁ ସିଭିଅର ସୁଅ, ତାପରେ କିଛି ନାହିଁ। ତାପରେ କିଛି ଆଉ ସେ ପିଲାଟା ଏଇଠୁ ଦେଖାଗଲାନି।
ଶେଷ ଥର ପାଇଁ ଆପଣ କେଉଁ ଅବସ୍ଥାରେ ଦେଖିଥିଲେ ତାକୁ?
ତାକୁ ସିଏ ତ ସେଠୁ ଭାସିକିରି ଆସିଲା। ସିଏ ମାନେ ଦେଖିଛନ୍ତି, ସେ ମ୍ୟାଡ଼ାମ୍ ଦେଖିଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, ଏଣ୍ଟାୟାର ବଡ଼ିଟା ତାକୁ ଦେଖିଛନ୍ତି। ତା ଗେଞ୍ଜିଟା ସାର୍ଟଟା ଏଇ ବେକ ପର୍ଯ୍ୟନ୍ତ ପଳେଇ ଆସିଥିଲା। ଆମର ସେ ବୋହୂ ଯିଏ ଏଇଠୁ ଦେଖିଲା, ଏଇଠି ହାତଟା ଦେଖାଯାଉଛି। ମୁଁ ବି ଏଇଠି ଠିଆ ହେଇଥିଲି, କହିଲେ, ମାଉସୀ, କ'ଣ ଗୋଟେ ଭାସିକିରି ଯାଉଛି। ସେଇଠୁ ସେ ମ୍ୟାଡ଼ାମ୍ ଆସିଲେ, ଗୋଟେ ପିଲାଟା ଭାସିଗଲା। ସେ କହିଲେ, ମ୍ୟାଡ଼ାମ୍, ଗୋଟେ ପିଲାଟା ଭାସିଗଲା। ମୁଁ କହିଲି, କେଉଁଠୁ ଆଉ ପିଲା ଆସିଲା? ଏଇଠୁ ଆମେ ଠିଆ ହେଲୁ। ତାପରେ ଦୁଇଟା ପିଲା ମୋଟର ସାଇକେଲରେ ଆସିଲେ। ମୋଟର ସାଇକେଲ ଆସିକି ଖୋଜିଲେ, କହିଲେ ପିଲାଟା ଭାସିଗଲା। ସେ ଲେନ୍ 7ରୁ ଆସିକିରି କହିଲେ। ମୁଁ କହିଲି, ଆଉ ଏଠି ତ କିଛି ନାହିଁ, ଆଉ ତ କୌଣସି ବଡ଼ି ବି ଦେଖାଯାଉନି। ଯଦି ଲାଗିଥିବ ସେ ସେପଟେ ଲାଗିଥିବ, ମାନେ ନୂଆ ରୋଡ଼ ଯେଉଁଟା ଜାଗମରାକୁ ଯାଇଛି। ସେ ପିଲା ଦୁଇଟା ସେମାନେ ପଳେଇଲେ। ତାର 10-15 ମିନିଟ୍ ପରେ ଆସିଲେ ଆମର ଫାୟାର ବ୍ରିଗେଡ଼ ବାଲା। 5-10 ମିନିଟ୍ ଭିତରେ ଆସିକିରି ଦେଖିଲେ। ସେମାନେ ବି ସାହସ କଲେନି, ଏତେ ସୁଅ, ପ୍ରଖର ସୁଅ, ତା ଭିତରେ ଖାଲି ବି କେହି ପଶିପାରିବେନି। ସେ ଆସି ବାଉଁଶ ମାରିଲେ। ବାଉଁଶ ମାରିବା ପରେ ବି ଆଉ ତ ତାପରେ ତ ଆଉ କିଛି ନାହିଁ। ଆଉ ଆମର ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଏଇଠି ୱେଟ୍ କରିଛୁ, କିନ୍ତୁ ଏଇ ଭିତରେ ତା ବଡ଼ି ନଥିବ।
କାହିଁ ନଥିବ ବୋଲି ଭାବୁଛନ୍ତି ଆପଣ?
ଏଇ ପର୍ଯ୍ୟନ୍ତ ଆସିଛି ନା ସେ, କିନ୍ତୁ ସେମାନେ ଖୋଜିଛନ୍ତି, ଖୋଜିଛନ୍ତି, ଏଇ ଭିତର ପର୍ଯ୍ୟନ୍ତ ସବୁ ଖୋଜି ଦେଇଛନ୍ତି, ଖୋଜି ଦେଇଛନ୍ତି। ସେ ଯେଉଁ ସୁଅ ଆହୁରି ଭାସି ଯାଇଥିବ ସେ ଦୂରକୁ। ଯେତେ ପରିମାଣରେ ସୁଅ, ତାକୁ ଗୋଟେ ପିଲାଟାକୁ ଭସେଇ ନେଇଯାଉଛି, ମାନେ ଭାବନ୍ତୁ ସେ କେତେ ପରିମାଣରେ ସୁଅ ହେଇଥିବ। ତେଣୁ ଯଦି ସେଇ ଗାଡ଼ି ଥୁଆ ହେଇଛି, ସେଇ ଟର୍ଣ୍ଣିଂ ପଏଣ୍ଟରେ ଯଦି କିଛି ଥିବ, ଲୁହା କଣ୍ଟା କି କିଛି ଥିବ, ଯଦି ସେଇଠି ଲାଖିଥିବ ଲାଖିଥିବ, ନହେଲେ ନାହିଁ ସିଆଡ଼େ ପଳେଇ ଯାଇଥିବ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ ସ୍ଥାନୀୟ ଲୋକ ଯେଉଁମାନେ ଦେଖିଛନ୍ତି, ସେମାନଙ୍କର ଯାହା ପ୍ରତିକ୍ରିୟା ରହୁଛି ଯେ ଶେଷ ବେଳେ ଏଇ ଜାଗାରେ ହିଁ ତାଙ୍କୁ ଦେଖାଯାଇଛି ଏବଂ ଏଇଠୁ ହିଁ ସେ କେଉଁ ପଟକୁ ଭାସି ଯାଇଥିବ ବୋଲି କୁହାଯାଉଛି। ଇଏ ଯେଉଁ ନାଳ ଦେଖୁଛନ୍ତି ବା ଯେଉଁ ଡ୍ରେନ୍ ଦେଖୁଛନ୍ତି, ଏଗୁଡ଼ିକ ହେଉଛି ସବ୍ ଡ୍ରେନ୍ ଗୁଡ଼ିକ ରହିଛି ଏବଂ ଏଗୁଡ଼ିକ ଯାଇକି ପୁଣି ମୁଖ୍ୟ ଡ୍ରେନ୍ରେ ମିଶିଛି। ତ ଗତକାଲିର କଥା ଯଦି କହିବା, ଏଇ ଯେଉଁ ଡ୍ରେନ୍ ରହିଛି ସେଥିରେ ଯେଉଁ ସୁଅ ରହିଥିଲା ବା ପାଣି ରହିଥିଲା, ସେ ପାଣିର ବେଗ ଅତ୍ୟନ୍ତ ପ୍ରଖର ରହିଥିଲା ଏବଂ ସେହି ଆଧାରରେ ଯେତେବେଳେ ଜଣେ ପିଲାଟେ ଭାସିକି ଆସୁଛି ଦେଖିବାକୁ ଲୋକ ଦେଖୁଛନ୍ତି, ତ ସେ ଗୋଟେ ଆଶା କରାଯାଉଛି ଯେ ଏଇ ବାଟେ ଦେଇ ଆଇଦର ବାଁ ପଟକୁ ଯାଇଥିବ, ନହେଲେ ଡାହାଣ ପଟକୁ ଯାଇଥିବ। କିନ୍ତୁ ସୁଅ ବର୍ତ୍ତମାନ ସମୟରେ ଯେତିକି ଜୋରରେ ବର୍ତ୍ତମାନ ସମୟରେ ଗତକାଲି ଥିଲା ଏବଂ ବର୍ତ୍ତମାନ ସମୟରେ ଅଛି, ଯାହା ଅନୁମାନ କରାଯାଉଛି ସେ ଯେଉଁ ସିଧା ଆପଣ କ୍ୟାମେରାରେ ଯେଉଁ ଫାଙ୍କ ଦେଖୁଛନ୍ତି ବା ଡ୍ରେନ୍ର ବାଟ ଦେଖୁଛନ୍ତି, ସେପଟେ ନ ଯାଇ ତାର ଡାହାଣକୁ ଯେଉଁଠି ଲାଗିକି ଯେଉଁ ମୁଖ୍ୟ ଡ୍ରେନ୍କୁ ଯିବା ପାଇଁ ଯେଉଁ ବାଟଟି ହେଇଛି ବା ନୂଆ ଏୟାରପୋର୍ଟ ରୋଡ଼ କଡ଼ରେ ଯେଉଁ ଡ୍ରେନ୍ ଅଛି ବା ମୁଖ୍ୟ ଡ୍ରେନ୍ ଯେଉଁଟା କୁହାଯାଉଛି, ସେହି ଅଞ୍ଚଳରେ ହିଁ ସେ ଏଇ ବାଟ ଦେଇ ହିଁ ସେ ଯାଇଥିବାର ଅନୁମାନ ବର୍ତ୍ତମାନ ସମୟରେ କରାଯାଉଛି। କିନ୍ତୁ କୌଣସି ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ ଯେ ପ୍ରକୃତରେ କେଉଁ ସବ୍ ଡ୍ରେନ୍ରେ ସେ ଭାସିକି ଯାଇଛି ବା କେଉଁ ମୁଖ୍ୟ ଡ୍ରେନ୍ରେ ମିଶିଛି। କାରଣ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ କଥା କହିବା କିମ୍ବା ଯେଉଁ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ବା ସ୍ଥାନୀୟ ଅଞ୍ଚଳର ସ୍ଥାନୀୟ ଅଞ୍ଚଳବାସୀଙ୍କ କଥା କହିବା, ସେମାନଙ୍କ ଯାହା କହିବା କଥା ସେଇ ଅନୁସାରେ ଯଦି ଆମେ ଆକଳନ କରିବା, ତ ଏଇ ଡ୍ରେନ୍ରେ ହିଁ ଶେଷ ଥର ପାଇଁ ତାକୁ ଦେଖାଯାଇଥିଲା ଏବଂ ଏଇ ଡ୍ରେନ୍ରେ ହିଁ ଶେଷ ଥର ପାଇଁ ସେ ଭିତରକୁ ପଶିଯାଇଛି। କିନ୍ତୁ ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବରେ ସେ କେଉଁ ଜାଗାରେ ରହିଛି ବା କେଉଁ ସବ୍ ଡ୍ରେନ୍ରେ ଅଟକିଛି କି ମେନ୍ ଡ୍ରେନ୍ରେ ଅଟକିଛି, ତାହା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସିପାରି ନାହିଁ। ସ୍ଥାନୀୟ ଯୁବକ କଥା କହିବା ବା ସ୍ଥାନୀୟ ଲୋକଙ୍କ କଥା କହିବା ବା ଅଗ୍ନିଶମ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ବା ତାଙ୍କର ଯେଉଁ ରେସ୍କ୍ୟୁ ଅପରେସନର ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ସେ ଟିମ୍ରେ ଅଛନ୍ତି, ଯେଉଁମାନେ ଖୋଜାଖୋଜି କରିଛନ୍ତି, ସେମାନେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଦେଇପାରୁନାହାନ୍ତି ବା ସେମାନେ ଯେଉଁ ଭିତରକୁ ଯାଉଛନ୍ତି, ଯେଉଁମାନେ ଖୋଜିବା।
ଯାହା ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କଠୁ, ଅଗ୍ନିଶମ ବିଭାଗର ଅଧିକାରୀ ଏଠାକୁ ମଧ୍ୟ ଆସିଥିଲେ ଏବଂ ଏଠି ମଧ୍ୟ ଯେଉଁ ରେସ୍କ୍ୟୁ ଅପରେସନ୍ ରହିଛି ବା ସର୍ଚ୍ଚ ଅପରେସନ୍ ରହିଛି ତାକୁ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ପଜିଟିଭ୍ ନ୍ୟୁଜ୍ ବର୍ତ୍ତମାନ ସୁଦ୍ଧା ଆମକୁ ମିଳିପାରୁନାହିଁ ବା ନା ଅଗ୍ନିଶମ ବିଭାଗକୁ ମିଳିପାରୁଛି ଯେ ପ୍ରକୃତରେ ଉକ୍ତ ପିଲାଟି କେଉଁ ଜାଗାରେ ପ୍ରକୃତରେ ଅଟକିଛି ବା କେଉଁ ଜାଗାରେ ଫସି ରହିଛି, କେଉଁ ଅବସ୍ଥାରେ ଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସର୍ଚ୍ଚ ଅପରେସନ୍ କଥା ଆମେ କହିବା, ସେ ସର୍ଚ୍ଚ ଅପରେସନ୍ ମଧ୍ୟ ଦୀର୍ଘ ସମୟ ଧରି ଜାରି ରହିଥିଲା। ଗତକାଲି ବିଳମ୍ବିତ ରାତିରେ, ରାତି ପର୍ଯ୍ୟନ୍ତ ତାହା ଜାରି ରହିଥିଲା। କିନ୍ତୁ ସ୍ଥାନୀୟ ଯୁବକର ସର୍ଚ୍ଚ ଅପରେସନ୍ କଥା କହିବା, ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ୍ କଥା କହିବା, କୌଣସିଠାରେ ତାଙ୍କୁ ସୁଫଳ ମିଳିପାରି ନାହିଁ ବା କୌଣସି ଅଞ୍ଚଳରେ ଏପର୍ଯ୍ୟନ୍ତ ସେ ତାଙ୍କୁ ଯେଉଁ ରେସ୍କ୍ୟୁ ଅପରେସନ୍ ରହିଛି ତାହା ସଫଳ ହୋଇପାରିନାହିଁ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ସେ ପିଲାଟି କେଉଁ ଜାଗାରେ ଅଛି, କେଉଁ ଅବସ୍ଥାରେ ଅଛି, କେଉଁଭଳି ଭାବରେ ଅଛି ଏବଂ ତାକୁ କେଉଁଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ତାହା ହିଁ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ନିହାତି ଭାବେ ଏହା ସମସ୍ତଙ୍କ ମନରେ ଆସୁଛି, ପିଲାଟି କେମିତି ଅଛି, ଯେହେତୁ ଦୀର୍ଘ ଘଣ୍ଟା ଧରି ପାଣି ଭିତରେ ହୁଏତ ପିଲାଟି ରହିଛି, ତ କେମିତି ଅଛି, ସୁରକ୍ଷିତ ଅଛି କି ନାହିଁ, ତାହା ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ସୌମ୍ୟଜିତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ହୁଏତ ଆମେ ଆପଣଙ୍କ ସହିତ।